ଏ ଜାଗାଟାର ନାଁ ମଇତାପୁର। ମତେ ଲାଗେ ମିତ୍ର ମିତ୍ର ହୁଁ ମୈତ୍ରାହା, ସାଙ୍ଗ ଦିଟା ସାଙ୍ଗ ଅନେକ ଗୁଡ଼ିଏ ସାଙ୍ଗ ଙ୍କର ପୁର ମଇତାପୁର। ତେଣୁ ଏ ଜାଗାକୁ ଯିଏ ଥରେ ଆସିବ ସେ ଜାଗାର ମୈତ୍ର ହେଇଯିବ। ଥରକୁ ଥର କରିକି ଏଇଥରକୁ ବୋଧେ ମୋର ଆସିବା ଏ ଜାଗାକୁ ତିନି ଥର ହେଇଗଲା। ବହୁତ ଧନ୍ୟବାଦ ଦେବି ବିଷ୍ଣୁ ସାର୍ଙ୍କୁ ଏବଂ ମହୋତ୍ସବ କମିଟିର ସମସ୍ତଙ୍କୁ ଯେ ମୁଁ ଆଉ ଏଠିକି ଅତିଥି ଭଳିଆ ମତେ ଲାଗେ ନାହିଁ, ମତେ ଲାଗୁଛି ମଇତାପୁରକୁ ମୁଁ ଆସୁଛି ଯେମିତି ଏ ମହୋତ୍ସବ କମିଟିର ମୁଁ ଜଣେ ମେମ୍ବର। ତେଣୁ ଆଜି ପୁଣି ଥରେ ସୌଭାଗ୍ୟ ମଇତାପୁର ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ବିଷ୍ଣୁ ସାର୍। ତମେ ସେଇଠି ଅଛ, ତମ ପାଟିରେ କଣ ବେଙ୍ଗ ମରାଇ? ତମେ ପୁରା ଛୁଆ ଗୁଡା ପାଟି କଲେ ଏଇଠି ଭୂମିକମ୍ପ ହେଲା ଭଳିଆ ଲାଗିବ। Yes, I like it. A competition କଲେ ଆଉ ତମ ଗୋଡ଼ ତଳେ ପଡୁଛି, ଆଉ ପାଟି କରନି ଏତେ। ମୁଁ ବୁଝିଗଲି ପାୱାର ଅଛି, ଆମେ ଦଉନୁ, ଦରକାର ହେଲେ ଦବୁ, ଏଇଆ ତ। ତେବେ ଭାଇମାନଙ୍କୁ ହାତବାଲା ଅଭିନନ୍ଦନ, ଭଉଣୀମାନେ ଯେତିକି ଅଛନ୍ତି ତାଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ସେଇ ଯୋଉ ରୟାଲ ସ୍କୁଲ ଛୁଆ ସବୁ ବସିଛନ୍ତି ବୋଧେ ସେଟା ଗୋଟେ ସ୍ପେଶାଲ ଗେଲେଇ ଦେଇଛି। ୟେସ୍, ହଁ, ତାଙ୍କୁ ମୋ ପାଖରୁ ମୋ ତରଫରୁ ଅପର୍ଯ୍ୟାପ୍ତ ସ୍ନେହ, ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ ବିଷ୍ଣୁ ସାର୍, ଏତେ ପଇସା ମୋ ପାଖରେ ହବ ନାହିଁ। ତ ସବୁଥର ଆସେ ଖାଲି ବିଷ୍ଣୁଙ୍କୁ ଦେଖେ, ଆଜି ବିଷ୍ଣୁଙ୍କ ସହିତ ଲକ୍ଷ୍ମୀ ବି ବସିଛନ୍ତି, ଭାରି ଖୁସି ଲାଗୁଛି। ବର୍ତ୍ତମାନ ସବଜେକ୍ଟ ଉପରକୁ ଆସିବା। ଭାଇ ଇକୋ କାଟିଦେଲେ ମତେ ଟିକେ ଇକୋଟା କାହିଁ, ମୋ ଏଇ ଯନ୍ତ୍ରଟିକୁ ମୋର ବେଶୀ ରାଗ। ଗୋଟେ କଥା କହୁଥିବ ସିଏ ଆସି ମଶା ଭଳିଆ। ଆଚ୍ଛା, ୟାର ଆଉ ଗୋଟେ ପ୍ରୋବ୍ଲେମ, ଇଏ ଯୁଆଡେ ଯୁଆଡେ ଯିବ ଏଠି ପ୍ରୋଗ୍ରାମ ଯାଉ ବାହାରେ ସମସ୍ତେ ତାକୁ ହି ହି ହି। ସେଇଥିପାଇଁ ମୋର ଏଟାକୁ ରାଗ। କିନ୍ତୁ ବେଳେ ବେଳେ ଝାଳ ବୋହିଲା ବେଳେ ଇଏ ଯଦି ଭାଇ ମୁଣ୍ଡ ଉପରକୁ ପଳେଇ ଆସିବ, ଝାଳ ଶୁଖେଇ ଦେବେ, ହେଲିକପ୍ଟର ଭଳିଆ ପବନ। ତେବେ ଆଜି କମେଡି କଣ କରିବି, ମତେ ଆସିଲା ବେଳେ ସାର୍ କହିଲେ ଯେ ପପୁ ଭାଇ, ତମେ ଯେତେବେଳେ ଆସିଲ ଏ ଲାଇନ କି କେମିତି କଣ ଆସିଲ ସେଇ କଥାଟା ଆଗେ କହିବ। ମୁଁ କହିଲି ସେଇ କଥାଟା କହିଲେ ଲୋକ କହିବେ ଆମେ କଣ ଏଠି ବାୟୋପିକ୍ ଦେଖିବା ଲାଗି ଆସିଛୁ, ଏ ପପୁ ଆଇଛୁ ଟିକେ କଣ ହସା ହସି କରିବୁ। ତେଣୁ ସେଇ କଥାଟା ଶୁଣିବା ନା କମେଡି କଥା କହିବା? ଲୋ ମାଉସୀ, ମୁଁ ପରା ଡ୍ରାଇଭର। ହଁ, ସେଠି କଣ୍ଡକ୍ଟର ଅଛି, ସିଆଡେ ହେଲ୍ପର ଅଛି, ତୁ ବି ଡ୍ରାଇଭର, ସିଆଡେ ଯା। ଲୋ ମାଉସୀ, ମୁଁ ପରା ଚଲେଇବି। ହଁ, ସିଆଡେ ଚଲଉନୁ, ମୁଁ କଣ ତୋର ହାତ ଧରିଛି ନା ତୋତେ ମନା କରୁଛି? ଲୋ ମାଉସୀ, ମୋ ଜିନିଷ ପତ୍ର ଗୁଡା ଏଇଠି ପୁରା ଚଲେଇବା ଜିନିଷ ଗୁଡା, ସେଗୁଡା ନେଇକି ପଛକୁ ପଳା। ମାନେ ଏତିକି ସରଳ ସେପଟ ଲୋକ। ଗୋଟେ ଆଦିବାସୀ ଲୋକ ତା ଗାଈ ଏଇ ଯୋଉ ଜଙ୍ଗଲ, ଆମ ସେ ଶରତ ଅଞ୍ଚଳଟା ପୁରା ଜଙ୍ଗଲ ଅଞ୍ଚଳ, ସେ ଅଞ୍ଚଳରେ ତାର ଗୋଟେ ଗାଈ ଏମିତି ଜଙ୍ଗଲକୁ ଚରିବା ନେଇ ଯାଇ ଗୋଟେ କଷା ଫଳ ଖାଇ ଦେଇଛି। କଷା ଫଳ ଜାଣିଛନ୍ତି ତ, ପ୍ରାୟ ଜାଣିଥିବେ। କଷା ଫଳଟା ଯୋଉ ଗିଳି ଦେଇଛି, ତାର ଗୋଟେ ଡାଇଜେଷ୍ଟିଭ ସିଷ୍ଟମରେ କୋଉଠି ଗୋଟେ ଯାଇକି ଲାଗିଯାଇଛି, ତାର ଝାଡା ହଉ ନାହିଁ, ପେଟ ଫୁଲିଗଲାଣି, ଗାଈ ମରିଯିବା ପରିସ୍ଥିତି, 6 ଲିଟର କ୍ଷୀର ଦଉଥିଲା। ତ ଇଏ ସେ ତା ମାଲିକ ଯିଏ ଯାଇକି ପହଞ୍ଚିଗଲା ପଶୁ ଡାକ୍ତରଖାନାରେ, ଆଦିବାସୀ ଲୋକ। ଡାକ୍ତରକୁ ଯାଇ କହିଲା, ଡାକ୍ତର ବାବୁ ନମସ୍କାର। ଡାକ୍ତର କହିଲା, ହଁ, କଣ ହେଇଛି? ନା ସାର୍, ଆମର ସେ ଗାଈ ତାଙ୍କର ଝାଡା ହଉନାହାନ୍ତି। ତୁ ଶୁଣ ଡାକ୍ତର, ଗୋଟେ ମେଡିସିନ ମତେ ଦେ, ମୋର ଗାଈଟା ନହେଲେ ମରିଯିବେ। ମାନେ ଇଣ୍ଟରେଷ୍ଟିଂ କଥା ହଉଛି, ଡାକ୍ତରକୁ କହୁଛି ତୁ, ଗାଈକି କହୁଛି ଆପଣ। ତୋ ଗୋଟେ କାମ କର ଡାକ୍ତର, ମତେ ମେଡିସିନ ଗୋଟେ ଦେ, ସେ ଗାଈ ତାଙ୍କର ନହେଲେ ମରିଯିବେ, ବହୁତ କଷ୍ଟ ମତେ। ସେ 5 ଲିଟର 6 ଲିଟର ହେଲେ ଦୁଧ ଦଉଥିଲା, ମରିଯିବ ସେ ଗାଈ। ଡାକ୍ତର କହିଲା, କାନ୍ଦିନି, କଣ ହେଇଛି ବୋଲି ତୁ ଆଇଡିଆ କରୁଛୁ? କଣ ମେଡିସିନ ଫେଡିସିନ ତାକୁ ଯୋଉ ଦେବି, ଆଗେ କଣ ଆଇଡିଆ? ସେ ମତେ ଲାଗୁଛି ସେ ଯୋଉ ସାର୍ ଜଙ୍ଗଲକୁ ଯାଇଛେ, ସେଠି ଗୋଟେ କୁସା ଫଳ ଖାଇଛି। ଡାକ୍ତର କହିଲା, କଣ ଖାଇଛି? ଏ କୁସା ଫଳ। ଡାକ୍ତର କହୁଛି ସେଟା କଣ? ଇଏ ଆକ୍ଚୁଆଲି କଷା ଫଳଟା କହିପାରୁନାହିଁ। ସାର୍ ଡାକ୍ତର ବେ ସେ ଯୋଉ କୁସା, ଡାକ୍ତର କହୁଛି ହଁ, ସେ ଯୋଉ ଫଳ ବେ ସେଟା କଣ? ରାଗିକି ନେଇଗଲା ବାହାରେ ଗୋଟେ କଷା ଫଳ ଗଛ ଥିଲା, କହିଲା ଏଇଟା କୋଷା ଫଳ। ଡାକ୍ତର କହିଲା, ଆଚ୍ଛା କଷା ଫଳ ନା? ହଁ, ସେଟା ଆମର ଗାଈ ଖାଇ ଦେଇଛି, ତାର ଝାଡା ହଉନାହାନ୍ତି, କଣ ଗୋଟେ ଦେ ମେଡିସିନ, ମୋର ନହେଲେ ଛୁଆ ପିଲା ଦୁଧ ଖାଉଥିଲେ, ଖାଇବେ ନାହିଁ କି ପାଇବେ ନାହିଁ। ଡାକ୍ତର କହିଲା, କାନ୍ଦନି, ଏଇ କମ୍ପାଉଣ୍ଡର ଗୋଟେ ଦେଲ ଗାଈର ଝାଡା ଟ୍ୟାବଲେଟ। ଆଚ୍ଛା, ସେ କମ୍ପାଉଣ୍ଡର ଆଣି ଗୋଟେ ଟ୍ୟାବଲେଟ ଦେଇଦେଲା। ସେ ଟ୍ୟାବଲେଟଟା ଟଙ୍କିକିଆ କଏନ ସାଇଜ ଏଡେ ବଟେ, ଆଉ ତା ମଣିଷ ପାଇଁ ଛୋଟ ଛୋଟ, ଗାଈର ଟିକେ ବଡ। ଇଏ ଯୋଉ ଲୋକଟି ଯାଇଥିଲା କହିଲା, ଭାଇ, ସେ ଶଳା ଟ୍ୟାବଲେଟଟା ଗୋଟେ ଜାଗାରେ ନାଗିଗଲା ବାଟରେ। ଡାକ୍ତର କହିଲା, କଣ କଲୁ? ମାରୁ ମୋର ବି ଆହୁରି ବୁଦ୍ଧି, ମୁଁ କହିଲି ସେଟା ଫୁଙ୍କି ଦେମି ଆଉ କହିକି ମୁହଁ ଲଗେଇକି ଫୁଙ୍କି ଦେମି, ଭାବିଲି ପଳେଇବ, ସେଗୁଡା ସେ ଫୁଙ୍କା ପବନ ବାଜିକି ଗାଈଟା ଛିଙ୍କି ଦେଲା। ସେ ଟ୍ୟାବଲେଟଟା ମୋର ପେଟକୁ ପଳେଇଛି। ମାରୁ ମାନେ ଏତିକି ସିମ୍ପ୍ଲିସିଟିରେ ସେଇଠି ମଣିଷ ବଞ୍ଚନ୍ତି। ସେଇ ଜାଗାରୁ ଯେତେବେଳେ ମୁଁ ଭୁବନେଶ୍ୱର ଟାର୍ଗେଟ କରିଦେଇଥିଲି, ସୁନ୍ଦରୀ କୋଉଠି ବସିଛନ୍ତି, ପୁରା ଏମିତି ବିକଳ ମୁହଁ, ଯେମିତି ପ୍ରଭୁ ଫାଇନାଲ କରିଦିଅ, ମାଲଟା ଏଇପଟେ ଧରିକି ଆଜି ପଳେଇବି। ମୁଁ କହିଲି ହେଇ, ସମସ୍ତେ ଗୋଟେ ଗୋଟେ ଚକରରେ ଆସିଛନ୍ତି, ମୁଁ କାହିଁ ଖାଲିଟାରେ ଆସିବି? ମୁଁ ବି କହିଲି, ପ୍ରଭୁ ତମେ ଯଦି ଶିବ, ତମେ ଯଦି ସତ୍ୟ, ତମେ ଯଦି ସୁନ୍ଦର, ମତେ ଏଇ ଆଶୀର୍ବାଦଟେ ଦିଅ, ଆଉ ଥରେ ମତେ ମଣିଷ ଜନ୍ମ ଦେଲେ ମତେ ପ୍ରଭୁ ମଣିଷ କରିବନି। ମା ଲୋ ମା, ଇଏ ମଣିଷ ଜୀବନ ଟେନସନିଆ। ମୋର ଗୋଟେ ଗୀତ ଅଛି, ଶୁଣିଛନ୍ତି ତ? ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧକ୍କା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ, ବାଜିଗଲାଣି ହାରମାନିଆ। ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ। ଶିବଙ୍କୁ କହିଲି, ପ୍ରଭୁ ଶିବ, ନେକ୍ସଟ ଜନ୍ମ ଯଦି ମତେ ଦବ, ମଣିଷ କରିବନି, ମତେ ଗୋଟେ କୁକୁର କରିଦବ। କୁକୁର ମାନେ ଦେଶୀ ନୁହଁ ନା, ଦେଶୀ ନୁହଁ, ଗରମ ପାଣି ଚାଟିବେ ନା, ଏଇ ଯୋଉ ଧୁବୁଲା ଧୁବୁଲା ଗୁଡ଼ା ଏବେ ରଖୁନାହାନ୍ତି କି ଘରେ, ସେଇ କୁକୁରଟି ହବ। ତମେ ଦାନ୍ତ ଯୋଉମାନେ ଦେଖିଲ, ସେ କୁକୁର ଲାଇଫ ଷ୍ଟାଇଲ ତମେ ଜାଣିନ, ହସିଦେଲ। ଯୋଉମାନଙ୍କ ଘରେ କୁକୁର ଅଛି ଯାଇକି ଦେଖ, ମାନେ ଲୋ ବାପା, ଭୁବନେଶ୍ୱରରେ ଗୋଟେ ଗୋଟେ କୁକୁର ଅଛନ୍ତି, ଲୁଣ ଅଧିକା ହେଲା ଆଉ ଖାଉନାହାନ୍ତି। I don't like this ଚିକେନକୁ କହିବେ। ତ ସାର୍, ତମେ କୁକୁର, ଆମେ ଅରୁଆ ଅନ୍ନ ଡାଲମା ପାଉନୁ, ତମେ କହୁଛ ଚିକେନକୁ don't like this. ଭୁବନେଶ୍ୱରରେ ଯେତେବେଳେ ମୁଁ ରହିଲି, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ମୋ ସାଇଡ୍ ଘରେ ଯୋଉ ବାବୁ ରହୁଥିଲେ, ତାଙ୍କ ଘରେ ଗୋଟେ କୁକୁର ଅଛି। ସେ କୁକୁରଟା ଏତିକି ଖଣ୍ଡେ ହାଇଟ୍, ସେଟା ସଲମାନ ଖାନ ବି ସେ କୁକୁର ଅଛି, ଗ୍ରେଟ୍ ଡେନ୍ ସେ କୁକୁରଟା ନାହିଁ, ଏତିକି ହାଇଟ୍। ମୁଁ ଯୋଉ କପ୍ତିପଦାରୁ ଯାଇଛି, 3 ମାସ ଯାଏଁ ଜାଣିଛି ମୁଁ ସେଇଟା ବାଛୁରୀଟା। କାରଣ ମୁଁ ଦେଖ, ଆମର ଭାଇ କୁକୁର କଣ ଏଇଆ ନାଲିଆ କାଳିଆ ଛାବୁଲା ଖାଇବା, 72 ପ୍ରକାର ଷ୍ଟାର୍ଟର, 109 ପ୍ରକାର ମେନ୍ କୋର୍ସ ଖାଇବ, ଚିକେନ ଦୁଗଲାଇ, ଚିକେନ ମୁଗଲାଇ, ମଟନ ସିଗଲା, ଫୁରକ୍ଲାଙ୍ଗ, ସ୍ପିକିଂ ଫ୍ଲାକ୍ସ ଫ୍ଲାକ୍ସ, ଖାଲି ଇଂଲିଶ ଆଇଟମ। ଇଏ ଯୋଉ ଝୁମୁରି ବାୟା ମାଳ ସବୁ ଶୁଣିଲେ, ଫାଇନାଲି ବାୟା କହିଲା, ନା ଆମକୁ ମାରିବେ, ଆମେ ଗୋଟା ଦେଶୀ କୁକୁର। ଯାହା କହିଲା, ଚୁପ୍ ବେ, ତମେ କହିବ ଯାକ ଭାଇ ଇନଭାଇଟେସନ ଦେଇଛ, ଛାତି ବାଡେଇକି ଯିବ, ପେଟ ବାଡେଇକି ଖାଇବ, ବୁଝିଲ? ତିନି ଜଣ ଯାକ ହଉ ଭାଇ ଆମେ ଯିବୁ। 13 ତାରିଖ ଦିନ ଇଏ ତିନିଟା କୁକୁର କେମିତି ଯିବେ ଗୋଟେ ବାହାଘରିଆ? ଡେଫିନେଟଲି ଝିଅ ପିଲାଟେ ଗଲେ ପାର୍ଲର ପଳଉଛି, ଟିକେ ବ୍ରାଇଡାଲ ହେଇଯାଉଛି କି ସଜମନ୍ଦ ହେଇଯାଉଛି। ତେଣୁ କୁକୁରମାନେ ତାଙ୍କ ଡ୍ରେନ୍ ଫ୍ରେନ୍ ବୁଡ଼ି ବୁଡ଼ାକି ତିନି ଜଣ ଯାକ ରେଡି ହେଇଗଲେ, ବାହାଘରିଆ ଯିବେ। ଯୋଉ ସନ୍ଧ୍ୟାବେଳେ ବାହାଘର ପହଞ୍ଚିଲେ, ଆଜି ଆସିଲା ବେଳେ ଗୋଟେ ଏଇଠି ପଏଣ୍ଟ କହିବି, ଯୋଉ ଆସିଲା ବେଳେ ବିଷ୍ଣୁ ସାର୍ ହେରିକା ଆପଣଙ୍କ ମହୋତ୍ସବ କମିଟି ଯୋଉ ଲାଇଟ୍ ଲଗେଇଛନ୍ତି, ମୁଁ 2 କିଲୋମିଟର ଦୂରରୁ ଭାବିଲି ଏଇଟା ବୋଧେ କୁକୁଡ଼ା ଫାର୍ମ। ଆରେ କୁକୁଡ଼ା ଫାର୍ମଟା ବହୁତ ଲମ୍ବା ହୁଏ, ଲାଇଟ୍ ଜଳୁଥାଏ। ମୁଁ ମୋ ଗାଡ଼ିରେ 2 ଜଣ ବସିଥିଲେ, ମୁଁ କହିଲି ଏଇଟା ଦେଖ, ଓଡ଼ିଶାର ସବୁଠାରୁ ବଡ଼ କୁକୁଡ଼ା ଫାର୍ମ। ଗୋଟେ ଆଇଡିଆ ମାରି କହିଦେଲି। ହଠାତ୍ ଆଉ ଜଣେ କହିଲା, ଚୁପ୍, ଏଗୁଡ଼ା ସେ ପ୍ରୋଗ୍ରାମର ଲାଇଟ୍। ତ ସେଇଭଳିଆ ପରିସ୍ଥିତିରେ ଆଜିକାଲି ବାହାଘରଟା ବି ଲମ୍ବା ଲାଇଟ୍, ଗେଟ୍ ଲାଗିଥିବ, ଘରର ମାଲିକ ମାଲିକାଣୀ ଏଇଭଳିଆ କରିକି ନଉଛନ୍ତି, ଗେଷ୍ଟ ମାନେ ଯାଉଛନ୍ତି। ଇଏ ଯୋଉ ଝୁମୁରି ବାୟା ମାଳ ଯାଇକି ପହଞ୍ଚିଗଲେ, ଦେଖିଲେ ପରିସ୍ଥିତି, ବାୟା କହିଲା ଫାଇନାଲ ଆଜି ମାଡ଼। ଝୁମୁରି କହିଲା କାହିଁକି? ନା କାହିଁକି ଦେଖ, ସେ ବାବୁ ବାବୁ ଆଣି ତାଙ୍କ ଲୋକଙ୍କୁ ଡାକିଛନ୍ତି, ଦାନ୍ତ ଦେଖେଇ ନଉଛନ୍ତି। ତୁ ଯଦି ଯାକ ଭାଇ ଆମକୁ ଇନଭାଇଟେସନ ଦେଇଦେଲୁ, ଗେଟ୍ ପାଖରେ ରହିବା କଥା ନା ନାଇଁ? ଆମେ କୋଉ ହିସାବରେ ପଳେଇବୁ ବର୍ତ୍ତମାନ ଭିତରକୁ? ଝୁମୁରି କହିଲା ଶୁଣୁ, ଯାକ ଆମେରିକାରୁ ଆସୁ କି ଲଣ୍ଡନରୁ ଆସୁ, ସେଟା କୁକୁର, ତାକୁ ବାହାଘର ଛାଡ଼ିବେ ନା ଗେଷ୍ଟ ମାନେ, ସେ କୋଉଠି ଭିତରେ ଥିବ। ଆଉ ତୁ ବାୟା ପୁରୁଷ ଲୋକ, ତୁ ଆଗେ ଯା। ବାୟା କହିଲା ହଉ ତାହେଲେ ତମେ ଥାଅ, ମୁଁ ଯାଉଛି ଯାକ ଭାଇକି ଦେଖା କରିଦଉଛି, ଦିଟା ଖାଇ ଦେଇକି ପଳେଇ ଆସୁଛି। 15 ହାତ ଖଣ୍ଡେ ଯାଇଛି, ଦି ଚାରିଟା ଟୋକା ଠିଆ ହେଇ କଥାବାର୍ତ୍ତା କରୁଥିଲେ, ଆରେ ବର କେତେବେଳକୁ ଆସିବ, ଭଲ ତ ଆଜି ତ ବେ କୁକୁର ଭାଇ କହିଲେ, ମାନେ ବାହାଘର ଭିତରୁ କୁକୁର ପଶିଛି, ଯୋଉ ଗେଟ୍ ପାଖରେ ଥିଲେ ମାଇଲେ ଗୁଇଁଟେ, ଇଏ ପଳେଇଆଇଲା। ଝୁମୁରି ଆଉ ମାଳ ଯୋଉଠି ଠିଆ ହେଇଛନ୍ତି ତାଙ୍କ ପାଖରେ ଆଉ କାନ୍ଦିଲାନି। ଏମାନେ ପଚାରିଲେ ଯାକ ଭାଇ ସହିତ ଦେଖା ହେଲା? କହିଲା ନା, ମୁଁ ତ ଏଇ ଫ୍ରଣ୍ଟ ପଟରୁ ଯାଉଥିଲି, ତାକୁ ବୋଧେ ପଛଆଡ଼େ ବାନ୍ଧି ଦେଇଛନ୍ତି ବାହାଘରିଆ ନା। ମାଳ କହିଲା ଖାଇଲୁ ନା? ହଁ, ଏଟା ବଢିଆ ଲୋକ, ଜଷ୍ଟ ଗେଟ୍ ପାଖରେ ଦେଇଦେଲେ, ଜଷ୍ଟ ଏଣ୍ଟ୍ରି କରୁଥିଲି, 15 ହାତ ଖଣ୍ଡେ ଯାଇଛି, ଦେଇଦେଲେ, ଖାଇଦେଇ ପଳେଇଲି। ଝୁମୁରି କହିଲା ତାହେଲେ କଣ କରିବା? ମାଳ ତୁ ପଛ ପଟରୁ ଗଲୁ, ମୁଁ ଲେଡିଜ ସିନିୟର, ମୁଁ ଲାଷ୍ଟକୁ ଯିବି। ମାଳ କହିଲା ହଉ, ସେ ତ ଖାଇକି ଆଇଲାଣି, ମୋର କଣ କମ୍ପ୍ଲେନ୍। କହିଲା ପଛ ପଟରୁ ଗଲା, ଯୋଉଠି ରୋଷେଇ ବାସ ହଉଥିଲା ସେଇ ଟେଣ୍ଟ ଟେକି ଗଳିଗଲା। ଆଉ ସେଇ ଯୋଉ ରୋଷେଇ ବାସ କରୁଥିଲେ, ବେ କୁକୁର ବେ ଭାଇ କୁକୁର କହିଲେ, ଯୋଉ ଖଡ଼ିକା କାଠ ପାଳିଆ ଯିଏ ଯୁଆଡୁ ପାଇଲେ ଘେରେଇ ଦେଲେ। ତୁ ତା ତା 5-10 ମିନିଟ ଖଣ୍ଡେ ଖାଇଲା ପରେ କପଡ଼ା ଚିରିକି ପଳେଇ ଆଇଲା। ମା ଲୋ। ଝୁମୁରି ପଚାରିଲା ଯାକ ଭାଇ ସହିତ ଦେଖା ହେଲା? କହିଲା ନା, ତାକୁ ବୋଧେ ଛାତ ଆଡେ ବାନ୍ଧି ଦେଇଛନ୍ତି, ମୁଁ ତ ପାଇଲିନି, ପଛ ଆଡୁ ଗଲୁ ନା। ବାଇଆ କହିଲା ଖାଇଲୁ ଖାଇଲୁ? ହଁ, ଆଉ ବଢିଆ ଲୋକ।
କହିଲେ, ଡାଇନିଂ ଜାମ୍ ଅଛି, ରୋଷେଇ ଘରକୁ ଚାଲ। ମୁଁ କିଚେନରେ ଗଲି, ଦେଲେ ଭଲ କରି ଦେଲେ, ଖାଇକି ଆଇଲି। ଆଉ ଝୁମୁରି କହିଲା, ଇଏ ଆଗ ପଟରୁ ଗଲା ପାଇଲାନି, ସେ ପଛ ପଟରୁ ଗଲା ପାଇଲାନି, ତାମାନେ ଆଜି ଯାକ ଭାଇକି ଖୋଜିବାଟା ବେକାର। ଦି ଜଣ ତ ଖାଇଦେଇକି ପଳେଇଲେଣି, ମୁଁ ଯାଉଛି ଖାଇଦେଇକି ପଳେଇ ଆସେ। ଆଉ ମାନେ ତା ଜାତକରେ ଉଇ ଲାଗିଛି, ଡାଇରେକ୍ଟ ଡାଇନିଂ। ଯୋଉ ବୁଫେ ପିଲା ଗୁଡା ଦିଆ ନିଆ କରୁଥିଲେ, ହଠାତ୍ ଦେଖିଲେ ଦେଶୀ କୁକୁର ଜଣେ କହିଲା, "ବେ କୁକୁର ଭାଇ!" ସମସ୍ତେ ଦେଖିଛି କରି ଛାଡି ଘେରିଗଲେ ଗୋଟେ ରାଉଣ୍ଡ, 12 ଜଣ ଖଣ୍ଡେ, 18 ଖଣ୍ଡେ। ଜୟ ଜଗନ୍ନାଥ, ମାଡ଼ ଆରମ୍ଭ। ଯିଏ ଯୋଉ ଷ୍ଟାଇଲର ଶିଖିଛି ପିଟିଲେ। ଆଜିକାଲି ଟୋକାଙ୍କୁ ଦେଖିବେ, ଯଦି ଦେଖିବେ ସମସ୍ତଙ୍କ ସାଙ୍ଗେ ସେ ହେବେନି। କିଏ ଗୋଟେ ଝିଅକୁ ଟାର୍ଗେଟ କରିଦେଇଥିବେ, ସେ ତାକୁ ଦେଖୁନାହିଁ, କଣ ଗୋଟେ ଅଲଗା ଏଠିକି ଛାଡ଼ିଲ ମତେ କହିଲା। ଝୁମୁରି ନାଙ୍ଗୁଟିକି ଧରିକି ଏମିତି ବୁଲେଇଲା। ମାନେ କୁକୁର ପିଟିକି ବି ଝିଅ ପଟେଇବା ଟାର୍ଗେଟରେ ଆଜିକା ଟୋକା ଅଛନ୍ତି। ସେମିତି 15 ମିନିଟ୍ 45 ମିନିଟ୍ ଖଣ୍ଡେ ଖାଇଲା ପରେ ଆଉ ବାଟ ପାଇଲାନି, କଣ କରିବ? ଝୁମୁରି ଯୋଉ କାମୁଡ଼ିଲା ଭଳିଆ କରିଦେଲା, ସେ ଗୋଡ଼ ଟେକିଦେଲା, ସେଇପଟେ ଗଳିକି ପଳେଇଲା। ବାଇଆ ପଚାରିଲା, ଖାଇଲୁ? କହିଲା, ତୁ ଠିକ କହୁଥିଲୁ। ଜୀବନରେ ମୁଁ ମଣିଷ ଦେଖିଛି, ଏତେ ଭଲ ମଣିଷ ଦେଖିନି, ମୋ ଆଖି ଫିଟିଲା ପାଖକୁ ଦେଖିନାହିଁ। ମତେ କହିଲେ, ଚାଲ ଖର୍ଚ୍ଚାରେ ଖାଇବୁ କହିକି ଡାଇନିଂ ନେଇଗଲେ, ବହୁତ ଦେଲେ। ମୁଁ ତାପରେ କହିଲି, ଥାଉ, ବହୁତ ହେଇଗଲା, ଥାଉ। ସେମାନେ କହିଲେ, ନା, ଆଉ ଟିକେ ହଉ, ଆଉ ଟିକେ ହଉ କହି ପେଟେ ଦେଲେ, ଖାଇକି ଆଇଲି। ତେଣୁ ଫାଇନାଲ କଥାଟି ହଉଛି, ଜୀବନଟା ଗୋଟେ ଏମିତିକା ଜାଗା, ସେ ଜାଗାରେ ସବୁବେଳେ କ୍ୱେଶ୍ଚନ ପତ୍ର ଆପଣଙ୍କର ଅଲଗା। ଆପଣ କାହାକୁ କପି କଲେ ସକ୍ସେସ୍ ହେବେ ନାହିଁ, ନିଜ ନିଜ ବାଟରେ ତିଆରି ହେବାକୁ ପଡ଼ିବ। ଛୁଆମାନେ ଅଛ, ଆଜି ଗୋଟେ ବଢିଆ କଥାଟେ ମୁଁ କହୁଛି। ଯଦି କେତେବେଳେ ମନରେ ପ୍ରଶ୍ନ ଆସେ ଯେ ଭଗବାନଙ୍କର ସବୁଠାରୁ ସୁନ୍ଦର ଜିନିଷଟା କଣ, ମୁଁ ଦେଖିବା ଲାଗି ଚାହେଁ, ଭଗବାନ ତମେ ଅପୂର୍ବ।